ଭଦ୍ରକ ଜିଲ୍ଲା ଧୂଷୁରୀ ବଜାରରେ ମଧ୍ୟ ଧାମନଗର ବ୍ଲକ ପ୍ରଶାସନ ପକ୍ଷରୁ ସାନିଟାଇଜର ସ୍ପ୍ରେ କରାଯାଇଛି। ବଜାରରେ ବିଭିନ୍ନ ସ୍ଥାନ ତଥା ମେଡିକାଲ, ପୁଲିସ ଷ୍ଟେସନ, ବ୍ୟାଙ୍କ ଏବଂ ସମ୍ପୂର୍ଣ୍ଣ ଭାବରେ ବଜାରକୁ ମଧ୍ୟ ସାନିଟାଇଜ କରାଯାଇଛି। ଏଥିରେ ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ନାୟକ, ଧୂଷୁରୀ ଥାନା ଅଧିକାରୀ ପ୍ରଫୁଲ୍ଲ ସିଂ ଉପସ୍ଥିତ ଥିଲେ।
ଆଜି ଏ ବ୍ଲକ ପ୍ରଶାସନ ତରଫରୁ ଧୂଷୁରୀ ବଜାରରେ ସାନିଟାଇଜ୍ କରାହେଉଛି। ଫାୟାର ଅଫିସର ଏଠି ଉପସ୍ଥିତ ଅଛନ୍ତି, ଆମର ଆଇଆଇସି ଧୂଷୁରୀ ଉପସ୍ଥିତ ଅଛନ୍ତି। ଆଶା କରୁଛୁ ବ୍ଲକ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ନେଇଛି, ସବୁ ଯେଉଁ ବଡ଼ ବଡ଼ ବଜାର ଅଛି ଧାମନଗର ପଞ୍ଚାୟତ ସମିତି ପରିସର ଭିତରେ, ସେଗୁଡ଼ିକୁ ଆମେ ତୁରନ୍ତ ସାନିଟାଇଜ୍ କରିବୁ ବୋଲି ଆଶା କରୁଛୁ ଏବଂ ଆଜି ମଧ୍ୟ ଅସୁରାଳି, କୋଠାର ଏବଂ ମସଲାପୁର ଠାରେ ଏ କାର୍ଯ୍ୟକ୍ରମ ହେବ।
ସାନିଟାଇଜେସନ୍ ପ୍ରୋଗ୍ରାମ ଚାଲିଛି ଆମର ଫାୟାର ବ୍ରିଗେଡ୍ ସହାୟତାରେ। ଆମର ଡିସଇନଫେକ୍ଟ ବଜାର ଯେଉଁଠି ଗହଳି ଏରିଆରେ ଆମେ ସ୍ପ୍ରେ କରୁଛୁ। ଏବେ ଅଧା ହେଇଛି, ପୁଣି ଚାଲିବ ଆମର। ସେଇଟା ସରିଲେ ପୁଣି ଆମେ ଅସୁରାଳିରେ ବି କରିବୁ। ସବୁ ଯେତିକି ଜନଗହଳି ସ୍ଥାନରେ ଆମେ ସାନିଟାଇଜ୍ କରୁଛୁ
ଅସୁରାଳି ଏବଂ କୋଠାର
ଫାୟାର ବ୍ରିଗେଡର ସହାୟତାରେ। ଏଥିରେ ଆମର ସମସ୍ତ ପଞ୍ଚାୟତର ଯେଉଁମାନେ ଆମର କର୍ମକର୍ତ୍ତା ଅଛନ୍ତି, ସେମାନେ ବି ଆଜି ସାହାଯ୍ୟ କରୁଛନ୍ତି। ବ୍ଲକର ବି ତାଙ୍କର କର୍ମକର୍ତ୍ତାମାନେ ବି ସାହାଯ୍ୟ କରୁଛନ୍ତି। ସବୁ ପଞ୍ଚାୟତର କର୍ମକର୍ତ୍ତାମାନେ ବି ସାହାଯ୍ୟ କରୁଛନ୍ତି।
ଲକଡାଉନ୍ 20 ଦିନ ହେଇଛି, କିନ୍ତୁ ଆମର ଏଠି ସାନିଟାଇଜ୍ ଚାଲିଛି। ସମସ୍ତ କର୍ମକର୍ତ୍ତାମାନଙ୍କୁ, ଶାସନକର୍ତ୍ତାମାନଙ୍କୁ ଏବଂ ପୁଲିସ ଭାଇମାନଙ୍କୁ, ସାମ୍ବାଦିକମାନଙ୍କୁ ସବୁ ଧନ୍ୟବାଦ ଦେବି, କାରଣ ସେ ଆଜି ଆମ ଯେଉଁ ଧୂଷୁରୀ ଯେଉଁ ସାନିଟାଇଜେସନ୍ କରିଛନ୍ତି, ବହୁତ ସ୍ୱାଗତପୂର୍ଣ୍ଣ ଯୋଗ୍ୟ କାମ କଥା। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏଠି ପବ୍ଲିକ ଭାଇମାନଙ୍କୁ ଯେ ସମସ୍ତେ ମାସ୍କ ପିନ୍ଧିକି ଆସନ୍ତୁ ଏବଂ ଗାଡ଼ି ଗୁଡ଼ିକ ନ ଆଣନ୍ତୁ ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ସରକାର ଯେଉଁ ନିୟମ କରିଛି, ସେ ନିୟମକୁ ଆମେ ସବୁ ମାନନ୍ତୁ। ଆମ ଧୂଷୁରୀ ଅଞ୍ଚଳ କୌଣସି ଅସୁବିଧା ନ ହେଉ ଏବଂ ବଜାର କମିଟି ତରଫରୁ ସମସ୍ତଙ୍କୁ, ପ୍ରଶାସନମାନଙ୍କୁ ଏବଂ ଅଗ୍ନିଶମ ମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ ଜଣାଉଛି।
କୋଠାରୀ ଏବଂ ଅସୁରାଣୀ ମାର୍କେଟ ଆଜି ସାନିଟେସନ୍ ପ୍ରୋସେସ୍ ଚାଲିବ। ବର୍ତ୍ତମାନ ଧୂଷୁରୀ ଚାଲିଛି, ୟା ପରେ ପ୍ରୋସିଡ଼ ଆଗକୁ। ଆଗରୁ ମଧ୍ୟ ଆମେ ଦୋବଲ ମାର୍କେଟ ଗତକାଲି ଏବଂ ତା ଆଗରୁ ଏନ୍ଏସି ଧାମନଗର ଅଣ୍ଡରରେ ଥିବା ଯେତିକି ମାର୍କେଟ ଏରିଆ ଏବଂ ATM, bank, office, hospital, ସେ ସବୁକୁ ଆମେ ସେସବୁ ପ୍ରୋସେସ୍ ସାରିସାରିଛୁ। ଏବେ ପ୍ରୋସେସ୍ ଏବେ କଣ୍ଟିନ୍ୟୁ ଚାଲିଛି।